ଚାଷ କାମରେ କ'ଣ ଏତେ ଲାଭ ଅଛି? ଯେତିକି ପଇସା ଆମେ ଚାକିରି କରି କମେଇ ପାରିବା, ସେତେ ପଇସା ଆମେ କ'ଣ ଚାଷ କାମରୁ କମେଇ ପାରିବା? ତେବେ ଏଭଳି ଚିନ୍ତାଧାରାକୁ ପରିବର୍ତ୍ତନ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ବୁଲଡାଗୁମା ଗାଁର ଜଣେ ଉଦ୍ୟୋଗୀ ଚାଷୀ ସୁନାକର ନାୟକ। ଆଜି ଆମେ ଆସି ପହଞ୍ଚିଛୁ ସେହି ଅଞ୍ଚଳର ସେଇ ସୁନାକର ନାୟକଙ୍କ ଗାଁରେ ଏବଂ ତାଙ୍କ ଚାଷ କ୍ଷେତରେ। ଆଜି ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସିଏ ଚାଷ କାମ କରି କିପରି ଜଣେ ଉଦ୍ୟୋଗୀ ଚାଷୀ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ହସ ଫୁଟେଇଛନ୍ତି ଏବଂ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆମେ ସିଧାସଳଖ ଏବେ ତାଙ୍କ ସହିତ କଥା ହେବା। ନମସ୍କାର, ଆପଣ କୋଉ ଚାଷ ଏଠି କରୁଛନ୍ତି ଏବଂ ସେଇ ଚାଷ ଦ୍ୱାରା ଆପଣ କେତେ ମୁନାଫା କମାଉଛନ୍ତି, ଆମ ଦର୍ଶକମାନଙ୍କୁ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ମୋ ନାଁ ହେଉଛି ସୁନାକର ନାୟକ, ଗ୍ରାମ ବୁର୍ଲାଗୁମା। ଆମ ଏଇ ଚାଷ କରିକି ଆମେ ଯେମିତି ଆମ ପରିବାର ପୋଷଣ କରୁଛୁ। ମୁଁ ଏ ଚାଷ କରିକି ଗୋଟେ ସେ 9-10 ବର୍ଷ ହେଇଗଲାଣି। ପୂର୍ବେ ମୁଁ ବାହାରେ ଯାଉଥିଲି। ସେ ବାହାରେ ମୁଁ କିଛିଟା ଫ୍ୟାମିଲି ନେଉନଥାଏ। ମୋ ଫ୍ୟାମିଲି କେମିତି ମୁଁ ତାଙ୍କ ସହିତ ରହିକି କ'ଣ ରୋଜଗାର କରିକି ଗାଁରେ ବଞ୍ଚିପାରିବି, ମୁଁ ଚେଷ୍ଟା କଲି। ଦେଖିଲି ଆମର କିଛିଟା ଅତ୍ୟନ୍ତ ଅଧିକ ଜମି ନାହିଁ, କମ୍ ଟିକେ ଅଛି। ହେଲେ ମୁଁ ସେତିକିରେ ଚିନ୍ତା କଲି, ପାଣି କେଉଁଠୁ ଆସୁଛି, କ'ଣ ଆସୁଛି, ସେ ଚିନ୍ତା ଦେଖିଲି ସବୁ। ତାପରେ ମୁଁ ଷ୍ଟାର୍ଟ କଲି। ମୁଁ ଚାଷ କରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ, କଦଳୀ, ଅମୃତଭଣ୍ଡା, ଏସବୁ ବିଭିନ୍ନ କରିକି ମୁଁ ଏଇ ଗାଁରେ କିଛିଟା ମୋ ପରିବାର ପୋଷଣ ପାଇଁ ବୋଲିକି ମୁଁ ବହୁତ ଖୁସି ଲାଗୁଛି। ବାହାରେ ବି ଯିବାକୁ ମୁଁ ଇଚ୍ଛା ହେଉନି। ଯେମିତି ମୁଁ ଆମର CCD ତରଫରୁ ଏସବୁ ଯୋଗାଯୋଗ କରୁଛନ୍ତି, ମୁଁ ତାଙ୍କ ସହିତ ବି ଯୋଗାଯୋଗ କରିକି ଏ ଜିନିଷ ମୁଁ କରେ। ମୁଁ ଏଇ ଫସଲ କରିକି ମୋ ପରିବାର ପୋଷଣ କରୁଛି। ଯେମିତି ମୁଁ ତ ଅନ୍ୟାନ୍ୟ କାମ ଆଉ କିଛି ଆସେ ନାହିଁ। ଏଇ ଚାଷରେ ଭଲ ଅତ୍ୟନ୍ତ ବର୍ଷକୁ କିଛିଟା ମୁଁ 30-40 ହଜାର ଟଙ୍କା ମିଳେ। ମୁଁ ଥରେକ କଲେ 30-40 ହଜାର ମିଳେ। ଆହୁରି ମୁଁ ବର୍ଷକୁ 3 ଥର ଫସଲ କରେ।
ଆପଣ ଆପଣଙ୍କ କ୍ଷେତରେ କୋଉ କୋଉ ଚାଷ କରୁଛନ୍ତି, ସେ ବିଷୟରେ ଟିକେ କହିବେ?
କିଛିଟା ଚାଷ କରୁଛି, ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ, ଅମୃତଭଣ୍ଡା, କଦଳୀ, ଆହୁରି ବେନ୍ସି ବି କରେ। ଆମର ଏଇଟା ତ ପାଠ ପଢ଼ା ଆସିପାରୁନି, ଟିକେ କଟ୍ କରେ।